ମୁଁ ତମର କିଏ ହୋ?
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଭଦ୍ରକ। ଭଦ୍ରକରେ କାଳୀପୂଜା ବହୁତ ପ୍ରସିଦ୍ଧ, ସେଥିପାଇଁ ମୁଁ ନୂଆ ବ୍ଲଗ୍ ନେଇ ଆସିଛି ଆପଣମାନଙ୍କୁ ଦେଖାଇବା ପାଇଁ। ଭଦ୍ରକରେ ଆସି ପହଞ୍ଚି ଯାଇଛି। ଭଦ୍ରକର ଷ୍ଟେସନ ପାଖରେ ଇଏ ସେଇ ପୂଜା ମଣ୍ଡପ।
ଭଦ୍ରକର ପ୍ରସିଦ୍ଧ କାଳୀପୂଜା, ଭଦ୍ରକର ଐତିହାସିକ କାଳୀପୂଜା, ଏସବୁ ମାଙ୍କର ଆଶୀର୍ବାଦ। ଆସନ୍ତୁ ମାଙ୍କର ଦର୍ଶନ। ଟ୍ରାଫିକ କାଳୀପୂଜା କମିଟି ଭଦ୍ରକ, ଟ୍ରାଫିକ କାଳୀପୂଜା କମିଟି ଭଦ୍ରକର ଐତିହାସିକ କାଳୀପୂଜା, ଭଦ୍ରକର ପ୍ରସିଦ୍ଧ। ଆସନ୍ତୁ, ମାଙ୍କର ଦର୍ଶନ ଲାଭ କରନ୍ତୁ, ପାଦୁକ ପାଇଁ ମାଙ୍କର ଆଶୀର୍ବାଦ।
ଦେଖିପାରୁଥିବେ କି ଏଠି କିଛି ସ୍କେଲିଟନକୁ ନେଇ ବହୁତ ବଢ଼ିଆ ସାଜସଜ୍ଜା କରିଛନ୍ତି ଆଉ ବହୁତ ସୁନ୍ଦର ବି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଲୋକଙ୍କ ଗହଳି ବି ଆସ୍ତେ ଆସ୍ତେ ହବାରେ ଲାଗୁଛି। ଏଠି ବହୁତ ସବୁ ଆଚାର ଆସିଛି। ଏସବୁ ଆଚାର ଯାଜପୁର ଡିଷ୍ଟ୍ରିକ୍ଟରୁ ଆସିଛି ଆଚାର ଦୋକାନ। ଏଠି କୋଳି ଆଚାରଠୁ ଲଙ୍କା ଆଚାର, ଆମ୍ବ ଆଚାର, ଖଜୁରୀ ଆଚାର, ସବୁ ପ୍ରକାର ଆଚାର ଆଭେଲେବୁଲ୍ ଅଛି। ପାଟିରୁ ଲାଳ ବି ଆସିଯାଉଛି ଦେଖିଲା ମାତ୍ରେ।
ଦୁଆର ସହିତ ଛୋଟ ହେଇଯିବ।
ଆଉ ଗୋଟେ ମେଳାର ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବାକୁ ମିଳୁଛି ଯେ ଜାଲ, ମାଛ ଧରିବା ପାଇଁ ଜାଲ, ବହୁତ ସୁନ୍ଦର ସୁନ୍ଦର ଜାଲ ଅଛି। ସବୁ ମେଳାରେ ଏ ଜାଲ ସବୁ ନଥାଏ।
ପ୍ରତ୍ୟେକ ମେଳାରେ ବି ଏ ଜାଲ ପାଇବେ ନାହିଁ, ଗୋଟେ ଗୋଟେ ମେଳାରେ ମିଳିଥାଏ। ତ ବହୁତ ସୁନ୍ଦର ସୁନ୍ଦର କ୍ୱାଲିଟି ଜାଲ ବି ରହିଛି ମାଛ ଧରିବା ପାଇଁ। ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି ଯେ ଏଇ ମେଳାରେ ବହୁତ କାଠରେ ତିଆରି ହେଇଥିବା ମାନେ ଘର ସଜାଡ଼ିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠି ବିକ୍ରି ବି ହେଉଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ସବୁ ପ୍ରକାର ଜିନିଷ କାଠରେ ତିଆରି ହେଇଛି ଆସବାବପତ୍ର ଘରର ଯେତେ ସବୁ ଘର ସଜାଡ଼ିବା ପାଇଁ। ଇଏ ଯେତେ ସବୁ ୱାଚ୍ ବି ଦେଖୁଛନ୍ତି, ଇଏ ସବୁ 150 ରୁପିସ୍, ମାନେ 150 ଟଙ୍କାରେ ମିଳୁଛି। ବହୁତ ଡିଜାଇନ୍ ଡିଜାଇନ୍ ୱାଚ୍ ବି ଏଠି ଅଛି।
ये प्राइस କେତେ ଆସିଲା? ये ସବୁ ରେଟ୍
150 रुपया में बहुत सारा वॉच है यहाँ पर।
ଆମେ ଭଦ୍ରକର ମା କାଳୀଙ୍କୁ ଦର୍ଶନ କରିସାରିଛୁ। ଦେନ୍ ଏବେ ଆମର ଦର୍ଶନ କରିବାର ସମାପ୍ତି ଘଟିଛି। ଏବେ ଆମେ ଘରକୁ ଫେରୁଛୁ।
ତ ଆମର ବୁଲା ସରିଗଲା। ତ ବର୍ତ୍ତମାନ ଆମେ ଷ୍ଟେସନ ପଳେଇ ଯିବୁ।
ବୁଲା ସରିଗଲା।
ଆଉ କିଛି ଭଲ ଭଲ ଦୋକାନ ବି ଆମେ କରିଦେଉଛୁ, ବ୍ଲଗ୍ ମାଧ୍ୟମରେ ଦେଖାଇଦେବେ।
ମା ଦକ୍ଷିଣ କାଳୀଙ୍କର ଦର୍ଶନ ଆମେ ଅଲରେଡ଼ି ପାଇସାରିଛୁ।
ମାଆଙ୍କ ଦର୍ଶନ ବି ସରିଗଲା ଆଉ ବହୁତ ଲୋକ ବି ଦେଖିପାରୁଥିବେ। ଆଜି ଆହୁରି 8 ଦିନ ଧରି ଏଠି ବସିପାରିବ, ବହୁତ ଭିଡ଼ ପ୍ରବଳ ହେବ। ବୁଲାବୁଲି କରିକି ଯିବେ ସବୁ।
ଇଏ କେତେ ଟଙ୍କା? ଗୋଟେ 15 ଟଙ୍କା।
ତ
ଗୋଟେ 15 ଟଙ୍କା।
ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ କମେଣ୍ଟ କରିବେ। ତା ସହିତ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ।